ଦେଖନ୍ତୁ, ଜୟ ଜଗନ୍ନାଥ। ପ୍ରକୃତରେ ଜଗନ୍ନାଥଙ୍କର ଆଶୀର୍ବାଦରେ ରଥ ବନେଇ ପାରୁଛି। 2013ରୁ ଚକପିସରେ ଆରମ୍ଭ କରିଥିଲି ରଥ। 2015ରେ ମାନେ କାଠରେ ବନେଇଥିଲି ନନ୍ଦିଘୋଷ ରଥ। 2016ରେ ତିନି ଗୋଟି ରଥ ବନେଇଥିଲି, ରେକର୍ଡ଼ ହୋଇଥିଲା। ତାପରେ ଜଗନ୍ନାଥଙ୍କ ସଂସ୍କୃତିକି ପ୍ରସାର ପ୍ରସାର କରିବା ନିମନ୍ତେ ଛୋଟିଆ ମନକୁ ଗୋଟେ ଜଗନ୍ନାଥଙ୍କ ଭକ୍ତିଭାବ ଆସିଲା। ରଥଯାତ୍ରା ଆସିଲେ ମନଟାକୁ କିଛି ଲହରୀ ଖେଳିଯାଏ। ପ୍ରତିବର୍ଷ ଛୋଟ ରଥ ବନେଇବା ପାଇଁ ଇଚ୍ଛା ହୁଏ। ବର୍ତ୍ତମାନ 14 ଇଞ୍ଚରୁ ବନେଇଥିଲି, ବର୍ତ୍ତମାନ 14 ଇଞ୍ଚରେ ବନେଇଥିଲି, ବର୍ତ୍ତମାନ ଏବେ 1 mm, ଯାହାକି ସ୍କେଲ୍ର ମାନେ ସର୍ବଶେଷ। ଯାହାକି ଏଇଟା ପ୍ରକୃତ ଯଦି କହିବେ, ଜଗନ୍ନାଥଙ୍କର ଆଶୀର୍ବାଦ ନହେଲେ ମୁଁ କରିପାରିନଥିଲି, ଆଉ ତାଙ୍କର ଆଦେଶରେ ହିଁ କଲି ବୋଲି ମୁଁ ନିଜକୁ ଭାବୁଛି। ଆଉ ମୁଁ ଏହାର ସେର ସବୁ ଜଗନ୍ନାଥଙ୍କୁ ଦେଉଛି। ଏଇଟା କରିବାର ଉଦ୍ଦେଶ୍ୟ ଥିଲା, ବର୍ତ୍ତମାନ ଯେଉଁ ମହାମାରୀ କରୋନା ସମଗ୍ର ବିଶ୍ୱରେ ଘାରିଛି, ରଥଯାତ୍ରା ହେବ କି ନାହିଁ ସମସ୍ତ ମନରେ ଗୋଟେ ଚିନ୍ତା ଥିଲା। ତ ମୁଁ ମୋର କଳା ମାଧ୍ୟମରେ ମାନେ ସରକାରଙ୍କ ପାଖରେ ବି ନିବେଦନ କଲି ରଥଯାତ୍ରା କରାଯାଉ, କିନ୍ତୁ ଆପଣମାନଙ୍କ ମାଧ୍ୟମରେ ଲୋକମାନେ ଘରେ ବସି ରଥଯାତ୍ରା ଦେଖନ୍ତୁ, ଜଗନ୍ନାଥ ଦର୍ଶନ କରନ୍ତୁ, ମହାବାହୁ ବାହାରକୁ ଆସିକି ଲୋକଙ୍କୁ ଦର୍ଶନ ଦିଅନ୍ତୁ। ଏହା ହିଁ ମୋର ଉଦ୍ଦେଶ୍ୟ ଅଛି, କରିବାର ଲକ୍ଷ୍ୟ ଥିଲା।
ତ ଛୋଟିଆ ରଥ କରୁଛନ୍ତି, ଲାଷ୍ଟ ଥର କେଉଁ ଆୱାର୍ଡ଼ ପାଇଥିଲେ, ତ କେତେ ଇଞ୍ଚର ରଥ ତିଆରି କରିବାକୁ, ଏଥର ଏଇ ତ କେତେ ଇଞ୍ଚର ରଥ ତିଆରି କରୁଛନ୍ତି ଆଉ କିଛି ରେକର୍ଡ଼ ପାଇଁ କିଛି ଆବେଦନ କରିଛନ୍ତି?
ହଁ, ନିଶ୍ଚିତ ରୂପରେ ପ୍ରତିବର୍ଷ ତ ରେକର୍ଡ଼ ହେଇ କରାଯାଉଛି ଆଉ ଆଶା ବି ଥାଉଛି କରିବା ପାଇଁ। ତ ଦେଖନ୍ତୁ, ଗଲାଥର 2019ରେ ଯେତେବେଳେ ରଥଯାତ୍ରା ସମୟରେ 2 ଇଞ୍ଚ ଅଧରେ କରିଥିଲି, ଚାରି ଗୋଟି ରେକର୍ଡ଼ରେ ସ୍ଥାନ ପାଇଥିଲା। ତାପରେ ବାହୁଡ଼ାରେ ଗୋଟେ କରିଥିଲି 1.4 ଇଞ୍ଚର, ଯାହାକି ଗ୍ରାଣ୍ଡ ମାଷ୍ଟର ଅଫ୍ ଏସିଆ ବୁକ୍ରେ ସ୍ଥାନ ପାଇଲା। ତାପରେ ଇଣ୍ଡିଆ ବୁକ୍ ରେକର୍ଡ଼ ପାଇଥିଲା, ଏସିଆ ବୁକ୍ରେ ପାଇଥିଲା, ଏସିଆ ପାସିଫିକ୍ରେ ପାଇଥିଲା, ଗ୍ଲୋବାଲ୍ ବୁକ୍ରେ ପାଇଥିଲା, ୱାର୍ଲଡ ଇଣ୍ଡିଆରେ ପାଇଥିଲା ଓ ବହୁତ ରେକର୍ଡ଼ରେ ସ୍ଥାନ ପାଇଥିଲା। ବର୍ତ୍ତମାନ ଯଦି ଦେଖିବା, ଏହା ହେଉଛି ମାନେ ପୃଥିବୀର ସବୁଠୁ ଛୋଟ, ମାନେ ଆଉ ସ୍କେଲ୍ରେ ଆଉ ସ୍ଥାନ ନାହିଁ, ଯାହାକି 1 mm, 1 mm ମାନେ ଆଉ ସ୍କେଲ୍ରୁ ଆମେ ଆଉ ତା ତଳକୁ ଲାଇନ୍ସ ନାହିଁ। ତ ବହୁତ ଖୁସି ଲାଗୁଛି, ଜଗନ୍ନାଥ ଆଶୀର୍ବାଦ ଏଇ ଛୋଟ ବନେଇ ପାରିଲି ଯେ ଜଗନ୍ନାଥ ଆଶୀର୍ବାଦ। ଆପଣ ଦେଖିବେ, ବିଶ୍ୱାସ କରିବେ ନା, ଖାଲି ଆଖିରେ ଦେଖାଯାଉନି। ମୁଁ ସେ ଜଗନ୍ନାଥ ଯେତେବେଳେ ମୁଣ୍ଡିଆ ମାରିକି କରେ ତ କେମିତି ରଥ ହେଇଯାଏ ମୁଁ ବି ନିଜେ ଜାଣିନି। ପ୍ରକୃତରେ କାରିଗର ହେଉଛନ୍ତି ସବୁ ସ୍ୱୟଂ ଜଗନ୍ନାଥ ହିଁ, ଆମେ କେବଳ ନିମିତ୍ତ ମାତ୍ର। ତ ଏହା ବି ବହୁତ ବୁକ୍ରେ ରେକର୍ଡ଼ରେ ସ୍ଥାନ ପାଇବ।
ଦେଖିବେ, ଯେତେବେଳେ ଆମେ ଖାଲି ଆଖିରେ ଦେଖିପାରୁନୁ, କ୍ୟାମେରା ଲେନ୍ସ ମଧ୍ୟ ତାକୁ ଯାଇପାରୁନି, ଝାପ୍ସା ହେଇଯାଉଛି, ସେ ସମୟରେ କେମିତି ତିଆରି କରିବା ସମୟରେ ଆଖି ଉପରେ କେତେ ପ୍ରେସର ପଡ଼ିଲା, କେମିତି ଏଇଠି ତିଆରି କଲେ, ଆପଣଙ୍କ ଜଗନ୍ନାଥଙ୍କ ମହିମା ବି ଟିକେ ବନାନ୍ତୁ।
ହଁ, ନିଶ୍ଚିତ ରୂପରେ କହିବା ହେଲେ ପ୍ରକୃତରେ ଜଗନ୍ନାଥଙ୍କର ଆଶୀର୍ବାଦ ନଥିଲେ ମୁଁ ଏତିକି କରିପାରିନଥିଲି। ଯାହାକି ଆପଣ ନିଜେ ଦେଖୁଛନ୍ତି, ମୋ ଆଖିରେ ବି ମୁଁ ଦେଖିପାରୁନି ସେ କେମିତି ବନିଯାଉଛି। ବର୍ତ୍ତମାନ ମୋ ଆଖିର ଲାଲି ବି ଆପଣ ଦେଖିପାରୁଥିବେ, ଏତେ ଲାଲି ବି ପଡ଼ିଯାଉଛି, ମାନେ ମୋର ବିନା ଲେନ୍ସରେ କରୁଛି, ମୋତେ ଜଣା ନାହିଁ ଲେନ୍ସ କ'ଣ ଅଛି, କିନ୍ତୁ ଜଗନ୍ନାଥ ସ୍ୱୟଂ ପାଖରେ ଦେଖାଯାଆନ୍ତି ଏବଂ ତା ବନିଯାଏ। ତ ଏଇଠି ଏତେ 1 mm ମାନେ ଗୋଟେ ପେନ୍ର ଗାର, ସେ ଭିତରେ ଏତିକି ରଥଟି ହେବାଟା ମୁଁ ଭାବୁଛି ଏହା ଏକ ଆଶ୍ଚର୍ଯ୍ୟ। କିନ୍ତୁ ପ୍ରକୃତରେ ଆଶ୍ଚର୍ଯ୍ୟର ଯାଦୁକର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆଉ ଏହା ଜଗନ୍ନାଥଙ୍କର ମହିମା ନହେଲେ ମୁଁ କରିପାରିନଥିଲି। ଆଉ ସବୁ ସେଇ ଜଗନ୍ନାଥଙ୍କୁ ଦେଉଛି। ମୋ ପରିବାରର ମୋତେ ସବୁ ଉତ୍ସାହିତ କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି।
ଦେଖିବେ ତ ଯେତେବେଳେ କି ରଥଯାତ୍ରାକୁ ଦେଇକି ଗୋଟେ ସମସ୍ତଙ୍କ ଅସାମଞ୍ଜସ୍ୟ ପରିସ୍ଥିତି ରହିଛି, ଏ ବର୍ଷ ବି ରଥଯାତ୍ରା ହେବ ନା ନାହିଁ ଠିକ୍ ନାହିଁ, ତ ଛୋଟିଆ ରଥ ତିଆରି କଲେ, ଏ ସମୟରେ କାହିଁରେ ତିଆରି କଲେ, କେତେ ସମୟ ଲାଗିଲା, କେମିତି ତିଆରି କଲା ସମୟରେ କ'ଣ କ'ଣ ମାନେ ଅବଷ୍ଟାକଲ୍ ଫେସ୍ କରିଛନ୍ତି ଆପଣ?
ଦେଖନ୍ତୁ, ବର୍ତ୍ତମାନ ଯଦି ଏଇ ବର୍ଷ ମୁଁ 1.3 cmରୁ ଷ୍ଟାର୍ଟ କରିଥିଲି କିଛି ଦିନ, କିନ୍ତୁ ଆଜି 1 mmରେ କରିଛି, ସମ୍ପୂର୍ଣ୍ଣ କାଠରେ ହିଁ ହେଇଛି। ଆଉ ଏବେ ଯେଉଁ 1 mm କରିଛି, ଆପଣ କହିଲେ ଅବାକ୍ ହେବେ, ବିଶ୍ୱାସ ମୋତେ ବି ନିଜକୁ ଲାଗୁନି, ମାତ୍ର ଅଧଘଣ୍ଟା ଠୁ କମ୍ ସମୟ ଲାଗିଛି, ଯାହାକି ଆଶ୍ଚର୍ଯ୍ୟ ଲାଗୁଛି ମୋତେ, ମୁଁ ଏଇଟା କେମିତି ବନେଇଲି, ଯାହାକି ମୋ ଆଖିକି ମୋତେ ଧୋକା ଦେଉଛି, ମୁଁ ବନେଇଛି କେମିତି। ତ ପ୍ରକୃତରେ ଏ ଜଗନ୍ନାଥଙ୍କର ଆଶୀର୍ବାଦ ନହେଲେ ଏ ହେଇପାରିବନି। ଆଉ ଏ ପ୍ରକୃତ କାରିଗର ହେଉଛନ୍ତି ଜଗନ୍ନାଥ, ଜଗନ୍ନାଥ ହିଁ ଏହା କରିଛନ୍ତି। ମୁଁ କେବଳ ତାଙ୍କ ଆଦେଶରେ ଖାଲି ନିହଣ ଧରିକିରି କରିଛି, କିନ୍ତୁ ପ୍ରକୃତରେ ଏଇ ତ ଜଗନ୍ନାଥଙ୍କର ହିଁ ମହିମା।